କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜୁଗୁଡ଼ା ପଞ୍ଚାୟତ ସୁନ୍ଦରୀଝୋର ଗ୍ରାମରେ ପାଲିତ ହୋଇଯାଇଛି ଆଦିବାସୀଙ୍କ ଟୋକୀ ପର୍ବ। ଏହି ଟୋକୀ ପର୍ବରେ କନ୍ଧମାଳ ଦେଖିବାକୁ ଦୂର ଦୂରାନ୍ତ ଠାରୁ ଶହ ଶହ ଲୋକ ଆସିଥାନ୍ତି। ଆଦିବାସୀମାନଙ୍କ ଆସ୍ଥା ଓ ବିଶ୍ୱାସ ପର୍ବ ଟୋକୀ ପର୍ବ। ଆଦିବାସୀଙ୍କ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଇଷ୍ଟଦେବୀଙ୍କ ନାରା ଟୋକୀ ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଜୟପାଟଣା ବ୍ଲକର ସୁନ୍ଦରୀଝୋର ଗ୍ରାମ ଦୀର୍ଘ ୧୭ ବର୍ଷ ପରେ ଗାଁରେ ଟୋକୀ ପର୍ବ ପାଳିତ ହୋଇଥିବାରୁ ଉତ୍ସବମୁଖର ହୋଇପଡ଼ିଛନ୍ତି। ଏହି ଟୋକୀ ପର୍ବରେ ପୂଜକଙ୍କ ଘରୁ ଏକ ମେଣ୍ଢାକୁ ମେଣ୍ଢ କରି ନାଚି ନାଚି ପୂଜାସ୍ଥଳକୁ ନେଇଯାଇଥିଲେ। ଦେବୀଙ୍କ ପୂଜା ଅର୍ଚ୍ଚନା କରିବା ସହ ମେଣ୍ଢାକୁ ବଳି ଦେବା ପରେ ଶୁଭାରମ୍ଭ ହୋଇଥିଲା ମାଂସ ପ୍ରତିଯୋଗିତା। ବଳି ପଡ଼ିଥିବା ମାଂସକୁ ନେଇ ନିଜ ନିଜ ଦେବାଦେବୀଙ୍କ ଭୋଗ କଲେ ପରିବାର ମଙ୍ଗଳ ଓ ଜମିରେ ପୋତିଦେଲେ ଭଲ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଟୋକୀ ପର୍ବରେ ଶହ ଶହ ଲୋକ ଉପସ୍ଥିତ ଥିଲେ। ପୋଲିସମାନେ ମଧ୍ୟ ସୁରକ୍ଷା ଦେବା ପାଇଁ ଏହି ପର୍ବରେ ଉପସ୍ଥିତ ରହିଥିଲେ। ଏହି ଟୋକୀ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥାଏ ଓ ଅଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଶେଷ ହୋଇଥାଏ। ଏହି ପର୍ବଟି ପୂଜକଙ୍କ ନେତୃତ୍ୱରେ ପୂଜା ଅର୍ଚ୍ଚନା କରି ପରିଶେଷରେ ମେଣ୍ଢା ମୁଣ୍ଡକୁ ନିଜ ପୂଜାସ୍ଥଳୀରେ ପୋତି ଦେଇଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି ଏବଂ ଏହି ପର୍ବଟି ପ୍ରାୟ ୧୭ ବର୍ଷ ପରେ ହେଇଥିବାରୁ ଲୋକ ବହୁତ ଉତ୍ସାହର ସହିତ ଏହି ପର୍ବଟିକୁ ପାଳିତ କରିଥିଲେ।
ମୋର୍ ନାଁ ଶଶିଭୂଷଣ ନାୟକ ଆଉ ଆମର୍ ଗାଁ ହଉଛି ସୁନ୍ଦରୀଜୋର। ଆଉ ଇ ଯେନ୍ ଆଜି ଯେନ୍ ଟୋକି ମରା ପର୍ବଟା ଯେନ୍ ହେଲା, ଏଇଟା ଦୀର୍ଘ ୧୮ ବର୍ଷ ପରେ ଆମର ଏ ଟୋକି ମରା ପର୍ବ ଆଜି ହେଇଛେ। ଆଉ ବହୁତ ସୁନ୍ଦର ଭାବରେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆଜି ଆମ ଟୋକି ପର୍ବଟା ହେଇଛେ। ଆମେ ସେଥିର୍ଲାଗି ବହୁତ ଖୁସି। ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଆମେ ଧନ୍ୟବାଦ ଦେମୁ ଯେ ସେମାନେ ଆସିକରି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଯେନ୍ ଆମର ଯାତ୍ରାକେ ଉପଭୋଗ କଲେ, ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟ ମନେ କରୁଛୁ। ଆଉ ତତ୍ ସଙ୍ଗେ ସଙ୍ଗେ ଆଜି ମୁଇଁ ଦର୍ଶକ ବନ୍ଧୁକେ ଆଉ ଗୋଟେ କଥା କହିବି, 2023ର ବହୁତ ବହୁତ ତାଙ୍କେ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ ଆମର ସୁନ୍ଦରୀଜୋର ମାଟି ତରଫରୁ। ଆଉ ଏଇ ଯାତ୍ରାଟା ହଉଛେ ଆମର ପାରମ୍ପରିକ ଯାତ୍ରା, ଆମର ପୁରୁଷା ଯେନ୍ ଚଲେଇକରି ଆସିଛନ୍, ଆମର ପରମ୍ପରାରୁ ଯେନ୍ ଚାଲିଛେ ଏଇ ଯାତ୍ରାଟା, ହେଥିର୍ ଲାଗି ଆମେ ଏଇ ଯାତ୍ରା କେବେ ବି ନାଇଁ ଭୁଲୁ। ଏଇଟା ହଉଛେ ଆମର ମାଟି ମା ଯାତ୍ରା, ଏଇଟା ହଉଛେ ଆମର ଧରତୀ ଯାତ୍ରା, ଏଇଟା ହଉଛେ ଆମର ସବୁ ମାନେ ଚାଷୀମାନଙ୍କର ଯାତ୍ରା, ରଇତମାନଙ୍କର ଯାତ୍ରା, ସୁଖବାସୀମାନଙ୍କର ଯାତ୍ରା। ଆଉ ଏଇ ଯାତ୍ରା ହଉଛେ ଆମର ଆଦିବାସୀମାନଙ୍କର ଲାଗି ବହୁତ ବଡ଼ ସୁନ୍ଦର ଯାତ୍ରା। ଆଉ ଏଇ ଯାତ୍ରା ଛଡ଼ା ଆମର ଅନ୍ୟ କୌଣସି ଯାତ୍ରା ଆମର ଲାଗି ବଡ଼ ନାଇଁ ସେ।
ଗ୍ରାମ ଟିକେ ଚାଷୀଗୁଡ଼ା, ପୋଷ୍ଟ ଅଫିସ ବଡ଼ ସତରଙ୍ଗ, ସୁନ୍ଦରୀଗଡ଼ ଗ୍ରାମନେ ମୁଇଁ ଆଜି ହିଁ 2023 ନେ ଜାନୁଆରୀ 1 ଦିନେ ପର୍ବ କରି ପାଳନ କରିଛେ।
ଆପଣଙ୍କୁ ଅନୁରୋଧ କରୁଛୁ।
ମୋର୍ ଗାଁ ସୁନ୍ଦରୀଜୋର, ମୋର୍ ନାଁ ନିଲେଶ ଖଡ଼ିକାର। ଆଉ ଏଇ ଯେନ୍ ପରବଟା ଆମର ଏଇ ଯେନ୍ ଏଇଟା ଗଲା 2005ରେ ପଡ଼ିଥିଲା, ଆରୁ ଏବେ ବର୍ତ୍ତମାନ ଏଇ ଚଳିତ ବର୍ଷରେ ପଡ଼ିଛେ। ଆଉ ଗୋଟେ ଜିନିଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଯେନ୍ ଗୁରୁମେ ଆଜ୍ଞା ମାନେ ଏଇ ଅଛନ୍, ତାଙ୍କର କାଜେ ସୁରୁଖୁରୁରେ ହେଇଛେ। ଆମର ଗାଁର କର୍ମୀ ଭାଇ ସବୁ ସପୋର୍ଟ କରିଛନ୍ ଆଉ ବହୁତ ସୁରୁଖୁରୁରେ କାର୍ଯ୍ୟଟା ସମାପ୍ତ ହେଲା ନା।
ଆଜ୍ଞା ନମସ୍କାର, ମୋର୍ ନାଁ ହେଲା ମାନସ ରଞ୍ଜନ ପାତ୍ର, ମୁଇଁ ବାଣ୍ଡିଗାଁରୁ ଆସିଛେ। ଆଜକା ଇ ପରବ ହଉଛେ ଟୋକୀ ପରବ। ଇ ପରବକେ ମୁଇଁ 2005ରେ ଦେଖିଥିଲି ଆର୍ ଇହାଦେ ଦେଖବାକେ ବି ସୁଯୋଗ ମିଲିଛେ। 17ରୁ 18 ବର୍ଷ ପୂର୍ବା ଭିତରେ 2023ରେ ହେଇଛେ, ମାନେ 1 ତାରିଖ 1 ମାସ 2023ରେ। ଆଜି ଆମର ଗାଁର ସାଙ୍ଗସାଥି ମାନେ ଆସିକରି ଦେଖିଛୁଁ, ବହୁତ ମଜା ଲାଗୁଛେ ଆଜ୍ଞା। ଏ ପର୍ବକେ ଆର୍ କାଣା କହେମି, ଯେତେ ଦିଲ ଖୁସି ଗଲାନ ଯେ ଆର୍ ନି କହେନ ବର୍ଣ୍ଣନା କଲେ।
ଆଜି ହେଉଛି ଜାନୁଆରୀ 1 ତାରିଖ, ଯେଉଁଟାକି ଆମର ନୂଆବର୍ଷ ପାଳନ କରାଯାଏ। ଏଥିପାଇଁ ଆଜି ସୁନ୍ଦରୀଜୋର ଗ୍ରାମରେ 2005ରେ ଏକ ଟୋକୀ ପର୍ବ ହେଇଥିଲା, କିନ୍ତୁ ଆଜି ହେଉଛି 2023। ଆଜି ବର୍ତ୍ତମାନ ଆଜି ଆଉ ଥରେ ଏକ ଟୋକୀ ପର୍ବ ହେଇଛି। ଏହି ପର୍ବରେ ହଜାର ହଜାର ଲୋକ ଯୋଗଦାନ ଦେଇ ଏହି ପର୍ବକୁ ଉତ୍ସାହିତ ସହିତ ପାଳନ କରିଛନ୍ତି। ଏହା ହେଉଛି ଏକ ଆଦିବାସୀମାନଙ୍କର ପର୍ବ, ଯେଉଁ ପର୍ବରେ ଆମର ଚାଷୀ ଭାଇମାନେ ତାଙ୍କର ଜମିରେ ନେଇକି ଯେଉଁ ଟୋକୀ ପର୍ବରେ ଯେଉଁ କିଛି ହେଇଥାଏ, ସେସବୁ ନେଇକି ତାଙ୍କ ଦେବାଦେବୀଙ୍କୁ ପାଳନ କରି ଏହି ପର୍ବରେ ଯୋଗଦାନ ଦେଇଥାଏ। ଡମ୍ବରୁ ଦୁର୍ଗା, ସୁନ୍ଦରୀଜୋର ଠାରୁ ଗ୍ରାମୀଣ ଖବର।